କ'ଣ କେମିତି ହେଲା ମୁଁ ଜାଣିନି। ଠାକୁର ଯେତେବେଳେ ଧରି ପକେଇଲି, ମୁଁ ତାକୁ ଝାଡ଼ିଦେଲି, ମୁଁ ନମସ୍କାର କରି ତାଙ୍କୁ ସେଇ ଜାଗାରେ ହିଁ ଆମେ ରଖିଦେଲୁ ତାକୁ। ଭାବର ଠାକୁର ଯାହା ହଉ, ସବୁ କିଛି ପଡ଼ିଗଲା ପରେ ବି ସିଏ ବି ଅଛନ୍ତି। ଦାରୁ ଦେବତା ପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ, ବାଲେଶ୍ୱରବାସୀଙ୍କୁ ଭଲରେ ରଖନ୍ତୁ।
ଏ ଲୁହ ସେ କାଳିଆ ପାଇଁ, ଏ ଭାବ ସେ ଭାବର ଠାକୁର ଭାବ ବିନୋଦିଆ ପାଇଁ। ପୋଡ଼ା ପାଉଁଶର ପାହାଡ଼ ଭିତରେ ଯେବେ ଦାରୁଦିଅଙ୍କ ସହିତ ଅଗ୍ନିଯୋଦ୍ଧାଙ୍କ ଆଖି ମିଶେ, ସେତେବେଳେ ଆପେ ଆପେ ନଇଯାଏ ମଥା, ଦଣ୍ଡବତ ହେବାକୁ ଉଠିଯାଏ ଦୁଇ ହାତ। ନିଆଁର ନାଲି ଆଖିକୁ ଖାତିର ନ କରି ଚକା ଆଖି ସହିତ ଆଖି ମିଶାଇ ଘଡ଼ିଏ ଅଟକିଗଲେ ଅଗ୍ନିଶମ ଯୋଦ୍ଧା। କାଳିଆ ମୁହଁରେ ପାଉଁଶ ଲାଗିଥିବାର ଦେଖି ଅଗ୍ନିଯୋଦ୍ଧା ଜଣକ ମହାପ୍ରଭୁଙ୍କ ମୁହଁକୁ ନିଜ ହାତରେ ପୋଛିଦେଲେ। ମୁଣ୍ଡିଆ ମାରି ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖିଦେଇ ବଖାଣିଛନ୍ତି ସେହି ସମୟର ଭାବୁକ ମୁହୂର୍ତ୍ତ।
ଯେତେବେଳେ ଆମେ ତାଙ୍କର ଯେଉଁ ଗେଟ୍ ଯେଉଁ କାଟିକି ଭିତରକୁ ପଶିଲୁ, ପଶିବା ଭିତରେ ମୋ ହାତରେ ବାଜିଲା, ଜଣେ କିଏ ପଡ଼ିଛନ୍ତି। ସେ ହେଉଛନ୍ତି କାଳିଆ ଠାକୁର, ଭାବର ଠାକୁର। ଆଉ ମୁଁ ଦେଖିଥିଲି ଯେତେବେଳେ ଠାକୁର, ବହୁତ ବଡ଼ ଅନୁଭୂତି। ଆମେ ତ ଏଠି ଅଛୁ ବାଲେଶ୍ୱରବାସୀଙ୍କ ସେବା କରିବା ପାଇଁ। ସବୁ ଠାକୁର ଇଏ ବେଶ, ଆମେ ସମସ୍ତଙ୍କୁ ସମ୍ମାନ କରୁ, କିନ୍ତୁ ଯେତେବେଳେ କାଳିଆ କଥା ଆସେ ଆମ ନିଜର ବି ଗୋଟେ ଇଏ ପଳେଇ ଆସେ। କ'ଣ କେମିତି ହେଲା ମୁଁ ଜାଣିନି। ଠାକୁର ଯେତେବେଳେ ଧରି ପକେଇଲି, ମୁଁ ତାକୁ ଝାଡ଼ିଦେଲି, ମୁଁ ନମସ୍କାର କରି ତାଙ୍କୁ ସେଇ ଜାଗାରେ ହିଁ ଆମେ ରଖିଦେଲୁ ତାକୁ। ଭାବର ଠାକୁର ଯାହା ହଉ, ସବୁ କିଛି ପଡ଼ିଗଲା ପରେ ବି ସିଏ ବି ଅଛନ୍ତି। ଦାରୁ ଦେବତା ପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ, ବାଲେଶ୍ୱରବାସୀଙ୍କୁ ଭଲରେ ରଖନ୍ତୁ।
ବୁଧବାର ବାଲେଶ୍ୱର କଲେଜ ରୋଡସ୍ଥିତ ଏକ ଷ୍ଟେସନାରୀ ଦୋକାନ ଜଳିପୋଡ଼ି ପାଉଁଶ ହୋଇଗଲା। ନିଆଁକୁ ଆୟତ୍ତ କରିବାକୁ 30ରୁ ଅଧିକ ଅଗ୍ନିଶମ କର୍ମଚାରୀ ଲାଗିଥିବା ବେଳେ ପୋଡ଼ା ଜିନିଷ ସଫା କରୁ କରୁ ବିଶ୍ୱଜିତ ଧୂଆଁ ଭିତରେ କାଳିଆ ସାଆନ୍ତଙ୍କୁ ଦେଖିବାକୁ ପାଇଥିଲେ। ପାଉଁଶ ହୋଇଯାଇଥିବା ଦୋକାନ ଭିତରେ କାଳିଆ ସେମିତି ରାଜା ଭଳି ବସିଥିଲା। କଳା ଧୂଆଁ ଯେମିତି କାଳିଆ ଆଖିରେ କଜଳର ଧାର ଲଗାଇ ତାଙ୍କୁ ଶୃଙ୍ଗାର କରିଥିଲା, ଆଉ ଅଗ୍ନିଦେବ ଯେମିତି ମହାପ୍ରଭୁଙ୍କୁ ଦେଖି ଶାନ୍ତ ପଡ଼ିଯାଇଥିଲେ। ଏସବୁ ଭିତରେ କାଳିଆର ସେ କଳା ପଡ଼ିଯାଇଥିବା ମୂର୍ତ୍ତି ଉପରେ ବିଶ୍ୱଜିତଙ୍କ ନଜର ପଡ଼ିଥିଲା। ଓହ, କି ଭାବପ୍ରବଣ ଦୃଶ୍ୟ!
ହୁଏତ କାହାର ଜୀବନ ଯାଇନି, କାଳିଆ ଠାକୁର ସେୟା କରିଛି, କାହାର ଜୀବନଟା ଯାଇନି, କିନ୍ତୁ ଭାବର ଠାକୁର ଯାହା ବୋଲେ ଦେଖିଥିଲା ମାନେ ଆମର ସେଠି ପାଦ ଅଟକିଯିବ। ଆଉ ମୁଁ ଦେଖିଲି ମୋ ଠାକୁରର କିଛି ମାନେ ଆମ ଜଗନ୍ନାଥଙ୍କର କିଛି ହେଇନି। ଓଡ଼ିଆ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଏଇଟା ଗୋଟେ ମୋତେ ବି ମିରାକିଲ୍ ଭଳିଆ ଲାଗୁଛି। ଏତେ ବଡ଼ ନିଆଁ ଭିତରେ ଦାରୁ ଦେବତା ଆମ ଜଗନ୍ନାଥ କିଛି ହେଇନାହାନ୍ତି, ସେଇଟା ହେଉଛି ବଡ଼ ଜିନିଷ। ଆଉ ମୁଖ୍ୟତଃ ସେଠି କେହି ଲୋକ କି କାହାର ପ୍ରାଣହାନି ଘଟିନି।
ସେ ପରା କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି, କେମିତି ବା ତାଙ୍କୁ ଦେଖି ଭାବୁକ ନ ହେବ କହିଲ? ସେତେବେଳର ସେ ମୁହୂର୍ତ୍ତ ବଖାଣିଥିବା ଅଗ୍ନିଯୋଦ୍ଧାଙ୍କ ଆଖି ଲୁହର ଲହଡ଼ି ଭାଙ୍ଗୁଛି। ଆଉ ଏଥିରୁ ହିଁ ଜଣାପଡ଼ୁଛି ସେ ଚକା ଆଖିର ଚମତ୍କାର କେତେ। ଯିଏ ଥରେ ଦେଖିଛି ସେ ଫସିଯାଇଛି, ପାଗଳ ହୋଇଛି। ଯେତେ କଷ୍ଟ ଯେତେ ଦୁଃଖ ଥାଉ ସେ ସବୁକୁ ଦୂର କରିଦିଏ। ଜୟ ଜଗନ୍ନାଥ। ବ୍ୟୁରୋ ଡିଜିଟାଲ ସହିତ ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।